ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ମୁନା ବ୍ଲଗ୍ରେ। ଲିଓ, ହାଏ କର। ହାଏ। କାଲି ମୁଁ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନେଇବି, କିନ୍ତୁ କିଛିଟା ଟାଇମ୍ ପିରିୟଡ଼ ଆମ ପାଇଁ ବହୁତ କମ୍ ପଡ଼ିଗଲା। ଆଜି ମୁଁ ଘରେ ବିଲକୁଲ ରହିପାରିଲିନି, ଯେଉଁଥିପାଇଁ ଆପଣମାନଙ୍କୁ ବ୍ଲଗ୍ ବନେଇ ପାରିଲିନି। କିନ୍ତୁ ଆପଣମାନଙ୍କୁ କହିଥିଲି ଗୋଟେ ଜବରଦସ୍ତ ବ୍ଲଗ୍ ଆଣିକି ବନେଇକି ଆପଣମାନଙ୍କୁ ଶୋ କରିବି। ତ ଡେଫିନେଟଲି ମୁଁ କାଲି ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଦେଖେଇବି, କିନ୍ତୁ କିଛିଟା ହିଣ୍ଟସ୍ ଦେଇଦେଉଛି। ଆଉ ତା ପୂର୍ବରୁ କହି ରଖୁଛି, କାଲି ମୋ ଦେହ ଭଲ ନଥିଲା ବୋଲି ମାନେ ମୋର ଚ୍ୟାନେଲରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପିରିୟଡ଼ରେ ମୋ ପାଖରେ ଲିଓ ନଥିଲା। ତ କାଲି 6 ନମ୍ବର କୋଶ୍ଚିନ୍ ଆମର ସରିଯାଇଛି, ଆଜି 7 ନମ୍ବର କୋଶ୍ଚିନ୍ ଚାଲିବ। ତ ଆମର ରେସ୍ପନ୍ସ ବହୁତ ବଢ଼ିଆ ଆସୁଛି। ଆମକୁ କୋଶ୍ଚିନ୍ର ଆନ୍ସର୍ ଫଟାଫଟ ସମସ୍ତେ ଲେଖିକି ଦେଉଛନ୍ତି। ପ୍ରଥମେ ପ୍ରଥମେ ବହୁତ କମ୍ ଆସୁଥିଲା, ଏବେ ଅଧିକ ଆସୁଛି। ତ ସୋ ବହୁତ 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 thank you, ଆଉ ବହୁତ ଖୁସି ଲାଗୁଛି ମୋତେ। ତ କାଲିର କୋଶ୍ଚିନ୍ ଆନ୍ସର୍ ଯିଏ ଦେଇଥିଲେ ତାଙ୍କ ନାଁ ତ ମୁଁ ନିଶ୍ଚୟ ଡିକ୍ଲେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଗୋଟେ ବହୁତ ଖୁସିର ଖବର, ଯେଉଁଥିପାଇଁ କି ମୁଁ ଆଜି ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ବ୍ଲଗ୍ ବନେଇ ପାରିଲିନି। ତ ମୁଁ ଆଜି ମାଇଁ ହେଇଯାଇଛି। ମୋ ନଣନ୍ଦଙ୍କର ଝିଅଟେ ଆସିଛି। ଆଜି ଆମେ ହସ୍ପିଟାଲ ସବୁ ଯାଇଥିଲୁ, ତାଙ୍କୁ ଦେଖିକି ଆସିଲୁ। ଏତେ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆଉ ଆଜି 1 ତାରିଖ ହେଇଗଲା, 21 ତାରିଖ ତାର 21 ହେବ। ଆମେ ଗୋଟେ ବହୁତ ଭଲ ନାଁ ବାଛିଛୁ, ଯେଉଁଟାକି ମୁଁ ଏବେ ଡିକ୍ଲେୟାର କରିବିନି। 21 ଦିନ ହିଁ ମୁଁ ଡିକ୍ଲେୟାର କରିବି ତାଙ୍କ ପାଇଁ ଆମେ କ'ଣ ନାଁ ବାଛିଛୁ। ତ ମୁଁ ମାଇଁ ହେଲି ବୋଲିକି ବହୁତ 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 ଖୁସି। ଆଉ ମୁଁ କିଛିଟା ଫଟୋ ବି ପୋଷ୍ଟ କରିବି, ଆପଣମାନେ ସେଇଟା ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ କହିଦେଉଛି, କାଲିର ଆମର ଯେଉଁ ୱିନର୍ ଥିଲେ, ତ ଆସିଥିଲା ଯେଉଁ ଆନ୍ସର୍ ଗୁଡ଼ାକ, ତା ଦେହରୁ ପ୍ରାୟ ସମସ୍ତେ ଅଲମୋଷ୍ଟ ବହୁତ ବଢ଼ିଆ ଠିକ୍ଠାକ୍ ଆନ୍ସର୍ ଦେଇଥିଲେ। ତ ତାଙ୍କ ନାଁ ମୁଁ ଡିକ୍ଲେୟାର କରିଦେଉଛି। କୋଶ୍ଚିନ୍ଟା ଥିଲା ଯେ ଆମର କୁମ୍ଭକର୍ଣ୍ଣ କେଉଁ ଦେବତାଙ୍କୁ, ସରି, କୁମ୍ଭକର୍ଣ୍ଣ ଯେଉଁ ବ୍ରହ୍ମାଙ୍କୁ ପୂଜା କରିକି କେଉଁ ବର ମାଗିଥିଲେ? ତ ଆନ୍ସର୍ ଥିଲା ନିଦ୍ରାସନ, ଯେଉଁଟାକି ଆନ୍ସର୍ ଦେଇଛନ୍ତି ପୂଜା ଭୋଇ, ରବି ନାୟକ, ଇନ୍ଦ୍ରଜିତ ଭୁଏ। ତିନି ଜଣ ଯାକ ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ପରଫେକ୍ଟ ଆନ୍ସର୍ ଅଛି। ତାଙ୍କ ପାଇଁ ଗୋଟେ ବଡ଼ କ୍ଲାପ୍ ହେଇଯାଉ। ଆଉ ତା ସହିତ ଆଜି ମଧ୍ୟ ଗୋଟେ ବହୁତ ଭଲ କୋଶ୍ଚିନ୍ ପଚାରିଛି, ତା ଆନ୍ସର୍ଟା ଯେଉଁଟାକି ମୁଁ ଆଶା କରୁଛି ସମସ୍ତେ ବହୁତ ଅଧିକ ପରିମାଣରେ ଆନ୍ସର୍ ଦେଇପାରିବେ। ତ କୋଶ୍ଚିନ୍ଟା ହେଲା, ଆମ ଓଡ଼ିଶାର ପୂର୍ବତନ ରାଜଧାନୀ କ'ଣ ଥିଲା? ଆମ ଓଡ଼ିଶାର ପୂର୍ବତନ ରାଜଧାନୀ କ'ଣ ଥିଲା? ତ ତା ଚାରିଟା ଅପସନ୍ ଦେଇଦେଉଛି, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ଅପସନ୍ ଆଉଥରେ ଶୁଣି ରଖନ୍ତୁ, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ତ ଏଇ ଚାରିଟା ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍କୁ ବାଛିକି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବହୁତ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଥିପାଇଁ କି ଆମ କୋଶ୍ଚିନ୍ ଆନ୍ସର୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ ତ ସେଇଟା ଆରମ୍ଭରୁ କହିଛି ଯେ ଆପଣ ଯେତେ ସେୟାର କରିବେ, ସେତେ କୋଶ୍ଚିନ୍ ଆନ୍ସର୍ ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଡେରି ନ କରି ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରିବି। କିନ୍ତୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହୁଛି, କାଲି ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓ ବନେଇକି ଦେଖିବି। ତା ସହିତ ମୁଁ କିଛିଟା ଫଟୋ ମଧ୍ୟ ଅପଲୋଡ଼ କରିବି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ମାଇଁ ହେଇଛି, ତ ଏକଦମ ବହୁତ ଏକ୍ସାଇଟେଡ଼। ଆଉ ଯେତେବେଳେ ମୁଁ ତାଙ୍କ ପାଖକୁ ନେକ୍ସଟ ଟାଇମ୍ ଯିବି, ତ ଡେଫିନେଟଲି ତାଙ୍କ ସହିତ ଫଟୋ କିଛିଟା କ୍ଲିକ୍ କରିକି ଆଣିକି ମୁଁ ଆପଣମାନଙ୍କ ସହିତ ପାଖରେ ଫଟୋ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବାରେ ବହୁତ ପରିମାଣରେ ସେୟାର କରିବା ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆନ୍ସର୍ ଦିଅନ୍ତୁ। ତଳେ ଯଦି ନୂଆ ଆପଣ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଯେଉଁ ଘଣ୍ଟି ଚିହ୍ନଟି ଆସୁଛି ତାକୁ ଦବାଇ ଦିଅନ୍ତୁ। ଦବାଇ ଦେଲା ପରେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିବ ମୋର ଭଲ ଭଲ ଭିଡ଼ିଓର। ତ ଆପଣମାନଙ୍କୁ ଡେରି ନ କରି ଆପଣମାନଙ୍କ ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଆରାମସେ ଦେଖିପାରିବେ ଘରେ ବସି ମଧ୍ୟ। ବର୍ତ୍ତମାନ ତ ଲକଡାଉନ୍ ସଟଡାଉନ୍ ଚାଲିଛି, ଆରାମସେ ମୋବାଇଲ ୟୁଜ୍ କରୁଛନ୍ତି। କିଛି ନ କରି କେବଳ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ଯେଉଁଥିପାଇଁ କି ଆପଣ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ପାଇପାରିବେ ଆଉ ମୁଁ ମଧ୍ୟ ସାଟିସ୍ଫାଏଡ଼ ହେଇପାରିବି ଯେ ମୋ ଭିଡ଼ିଓକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ଆଉ ଯଦି ବି କିଛି ଭୁଲ ଭାଲ ଆସୁଥାଏ ଭିଡ଼ିଓ ମଧ୍ୟରେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି। ତ ମୁଁ ମୋ ଭୁଲଟାକୁ ନିଶ୍ଚିତ ଭାବରେ ସଜାଡ଼ିବା ପାଇଁ ଠିକ୍ କରିବି, ଚେଷ୍ଟା କରିବି। ତ ଆଜି ମୁଁ ଏତିକିରେ ଭିଡ଼ିଓ ଶେଷ କରୁଛି। କାଲି ଆପଣମାନଙ୍କ ପାଖକୁ ବହୁତ ଭଲ ଭିଡ଼ିଓ ନେଇ ଆସିବି। ତ ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍ ଦେଖା ହେବା, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you, Jay Jagannath, bye, good night.